ଦୁବୁଲାବେଡ଼ା ଗ୍ରାମ ପଡ଼ିଆସ୍ଥିତ ଜାହେରା ପୀଠରେ କୁଡୁମି ସମ୍ପ୍ରଦାୟ ପକ୍ଷରୁ କୁଡୁମିଙ୍କ ଅନନ୍ୟ ପର୍ବ ସାଲୁର ପର୍ବ ମହାଡମ୍ବର ସହ ପାଳିତ ହୋଇଯାଇଛି। କୁଡୁମି ସମ୍ପ୍ରଦାୟର ପାରମ୍ପରିକ ଧାର୍ମିକ ରୀତିନୀତି ପ୍ରକାରେ ଗ୍ରାମ ପୁଲକ ଦେହୁରୀ ବାବୁରାମ ମହାନ୍ତଙ୍କ ଦ୍ୱାରା ଜାହେରା ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତିମୟ ପରିବେଶରେ ମନ୍ଦିର ପରିସର ପୂଜା ସ୍ଥାନକୁ ସଫାସୁତୁରା ସହ ସଜ୍ଜିତ କରାଯାଇ ଗ୍ରାମ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ବିଶେଷ କରି ଶାଳ ଫୁଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ସମସ୍ତେ ପୂଜକ ଦେହୁରୀଙ୍କଠାରୁ ଫୁଲ ଗ୍ରହଣ କରି ମୁଣ୍ଡ କାନରେ ଲଗାଇବା ପରମ୍ପରା ରହିଆସିଛି। ପାଳିତ ଏହି ବାର୍ଷିକ ଉତ୍ସବ ଅବସରରେ ସମସ୍ତେ ପାରମ୍ପରିକ ବେଶଭୂଷା ପିନ୍ଧି ଧୁମସ ମାଦଳର ତଳେ ତଳେ ନୃତ୍ୟ କରିଥାନ୍ତି। ପୂଜା ଉତ୍ସବରେ ସମସ୍ତ ଗ୍ରାମବାସୀଙ୍କ ମଙ୍ଗଳ କାମନା କରାଯିବା ସହ ଗ୍ରାମକୁ ରୋଗବ୍ୟାଧି ପ୍ରବେଶ ନ କରିବା ଏବଂ ଗୃହପାଳିତ ପଶୁପକ୍ଷୀଙ୍କ ସୁସ୍ଥ ଜୀବନ କାମନା କରାଯିବା ସହ ବଂଶବୃଦ୍ଧିର କାମନା କରାଯାଇଥାଏ। ଆୟୋଜିତ ଏହି ଉତ୍ସବ ଅବସରରେ ମନ୍ଦିର ପରିଚାଳନା କମିଟିଙ୍କ ପକ୍ଷରୁ ସାମୂହିକ ପ୍ରସାଦ ଗ୍ରହଣର ବ୍ୟବସ୍ଥା ହୋଇଥିବା ବେଳେ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବଣ୍ଟନ କରାଯାଇଥିଲା। ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ମେଲୋଡି ଏବଂ ଦଳଗତ ନୃତ୍ୟ ପରିବେଷଣ କରାଯାଇଥିଲା। କମିଟି ପକ୍ଷରୁ କୁଡୁମି ସମ୍ପ୍ରଦାୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ପ୍ରତିଭାଧାରୀଙ୍କୁ ସଭା ମଞ୍ଚରେ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ପ୍ରଦାୟର ମହିଳାମାନେ ଅନୁଷ୍ଠିତ ଏହି ଉତ୍ସବ ଅବସରରେ ପାରମ୍ପରିକ ନୃତ୍ୟ ପରିବେଷଣ କରି ଜନାଦୃତ ହୋଇଥିଲେ। ହଜାର ହଜାର ଦର୍ଶକଙ୍କ ଦଳଗତ ନୃତ୍ୟ, ସଙ୍ଗୀତ, ଗାନକୁ ଉପଭୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।